କର୍ଣ୍ଣପୁର ଠାରେ ଫାଟିଲା ନାଲକୋ ର ଆସ ପାଇପ ଲାଇନ୍। ନାଲକୋ ର ମନମୁଖୀ ପାଇଁ ବାରମ୍ବାର କ୍ଷତି ସହୁଛି ଚାଷୀ। ନାଲକୋ କରୁନାହିଁ ପାଇପ ଲାଇନର ନିୟମିତ ତଦାରଖ। ବାରମ୍ବାର କ୍ଷତି ସହୁଛନ୍ତି ସ୍ଥାନୀୟ ଚାଷୀ। ମନମାନି କରୁଛି ଠିକା ସଂସ୍ଥା, ନାପସନ୍ଦ କରୁଛନ୍ତି ସ୍ଥାନୀୟ ଆଦିବାସୀ। କେବେ ପୋଖରୀରେ ଧଳା ଜହର ତ କେବେ ହସିଲା କ୍ଷେତରେ ପଶୁଛି ପାଉଁଶ ପାଣି। କେଉଁଠି ପାଇପ୍ ଲାଇନ୍ ଦୀର୍ଘ ଦିନ ଧରି ଫାଟି ରହୁଛି ତ କେଉଁଠି ଚାଷ ଜମିରେ ପାଉଁଶ ପାଣି ପଶି ଫସଲ ନଷ୍ଟ କଲାଣି। ପ୍ରତିବାଦ ପାଇଁ ଅଣ୍ଟା ଭିଡ଼ିଲେଣି ଚାଷୀ ଓ ଜମି ମାଲିକ। ସାଧାରଣ ଜନତାଙ୍କ ସ୍ୱାର୍ଥକୁ ପଛରେ ପକାଇଲେ କି କର୍ଣ୍ଣପୁର ସରପଞ୍ଚ? ନାଲକୋ ଓ ସରପଞ୍ଚଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଅନୁଗୁଳ ଜିଲ୍ଲା ତାଲଚେର ବ୍ଲକ ଅନ୍ତର୍ଗତ କର୍ଣ୍ଣପୁର ଗ୍ରାମ ଦେଇ ତାଲଚେର ଅଞ୍ଚଳରେ କୋଇଲା ଖଣିଗୁଡ଼ିକୁ ଲାଂସରୀ ପ୍ରୋଜେକ୍ଟ ଦ୍ୱାରା ଯାଇଥିବା ନାଲକୋ ଆସ୍ ପାଇପ୍ ଲାଇନ୍ ଫାଟିଯାଇଛି। ସୂଚନା ଯେ ବୁଧବାର ଦିନ ରାତି ସମୟରେ ପିଙ୍ଗୁଆ ଗ୍ରାମ ଦେଇ ଯାଇଥିବା ନାଲକୋ ଆସ୍ ପାଇପ୍ ଲାଇନ୍ କୌଣସି କାରଣରୁ ଫାଟି ଯାଇଥିଲା। ପାଉଁଶ ଓ ପାଣିରେ ପ୍ରେସର ଏତେ ମାତ୍ରାରେ ଥିଲା ଯେ ତାହା କିଛି ସମୟ ମଧ୍ୟରେ ସେଠାରେ ଥିବା 5-6ଟି କୃଷି ଜମିକୁ ପାଉଁଶ ମିଶ୍ରିତ ପାଣି ବ୍ୟାପି ଯାଉଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଦୀର୍ଘଦିନ ହେଲା ଏହି ଜାଗାରୁ ପାଇପ୍ ଫାଟି ଆସି ପାଣି ବାହାରୁଥିବା ବେଳେ ନାଲକୋ କିମ୍ବା ନାଲକୋଠାରୁ ଟେଣ୍ଡର ନେଇଥିବା ଠିକା ସଂସ୍ଥା ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ସେଭଳି ପାଇପ୍ ଲାଇନ୍ ଗୁଡ଼ିକୁ ଗଛଲତା ମାଡ଼ି ରହିଥିବା ବେଳେ ପେଟ୍ରୋଲିଂ ପାଇଁ ସେମିତି କୌଣସି ପ୍ରକାର ରାସ୍ତାର ମଧ୍ୟ ସୁବିଧା ନାହିଁ, ଯାହାଫଳରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କ କାର୍ଯ୍ୟ ସଠିକ୍ ଭାବରେ ସଞ୍ଚାଳନ କରିପାରୁନାହାନ୍ତି। ଗ୍ରାମବାସୀମାନେ ନିତ୍ୟ ବ୍ୟବହାର କରୁଥିବା ପୋଖରୀ ମଧ୍ୟ ସମ୍ପୂର୍ଣ୍ଣ ପାଉଁଶ ହୋଇଯିବାରୁ ସେଠାରେ ଏବେ ଗାଧୋଇବା କିମ୍ବା ଗୋରୁ ଗାଈମାନେ ପଶି ପାଣି ପିଇବା ସମ୍ଭବ ନୁହେଁ। ସେହିଭଳି ପାଇପ୍ ଫାଟିଥିବା ସ୍ଥାନର ଖୁବ୍ ନିକଟରେ ନନ୍ଦିରା ନଦୀଟି ଥିବାରୁ ପାଉଁଶ ପାଣି ସେଥିରେ ମିଶିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏଠାରେ ନାଲକୋ ଏବଂ କାମ ପାଇଥିବା ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। Bureau report, Dreams Night News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।